ବେପରୁଆ ଗାଡ଼ି ଚାଳନା ହେଉ କି ଟ୍ରାଫିକ୍ ନିୟମର ଉଲ୍ଲଂଘନ, ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। ଗତ କିଛି ବର୍ଷ ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ପୂର୍ବ ରେକର୍ଡକୁ ଭାଙ୍ଗି ଚାଲିଛି। ଏହାକୁ ରୋକିବା ପାଇଁ ସଚେତନ କାର୍ଯ୍ୟକ୍ରମ ସହ ଅନ୍ୟାନ୍ୟ ପଦକ୍ଷେପ ବି ନିଆଯାଉଛି, ତଥାପି ଦୁର୍ଘଟଣାର ହାର କମୁନି। ଏହାକୁ ନେଇ ଦେଖିବା ଆମର ଆଜିର ଆଲୋଚନା ସଡ଼କ ସୁରକ୍ଷା ଚିନ୍ତା। ଗାଡ଼ି ଚଲାଇବା ସମୟରେ ଟିକିଏ ଅସାବଧାନତା ଯୋଗୁଁ ଟଳି ଯାଉଛି ଅନେକ ଜୀବନ, ତଥାପି ଲୋକେ ସଚେତନ ହେଉନାହାନ୍ତି। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଭୁବନେଶ୍ୱର, କଟକ, ପୁରୀରେ କରାଯାଇଛି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ।
ନିଜ ବାହନରେ ବସି ରାସ୍ତାରେ ସ୍ୱୟଂ ଯମରାଜ। ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ଲୋକଙ୍କୁ କରୁଛନ୍ତି ସଚେତନ। ସଡ଼କ ସୁରକ୍ଷା ନେଇ ଦେଉଛନ୍ତି ବାର୍ତ୍ତା। ଅବସର ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ଭୁବନେଶ୍ୱର କିଟ୍ କ୍ୟାମ୍ପସରୁ ବାହାରିଥିଲା ଏକ ଗଣଦୌଡ଼, ଯେଉଁଥିରେ ବିଭାଗୀୟ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ପ୍ରଶାସନିକ ଅଧିକାରୀ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କିଟ୍ କ୍ୟାମ୍ପସରୁ ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଯାଏଁ ହୋଇଥିଲା ଏହି ଗଣଦୌଡ଼। ସଡ଼କ ସୁରକ୍ଷା ସପ୍ତାହ ପାଇଁ ଏକ ସଚେତନତା ରଥର ମଧ୍ୟ ଶୁଭାରମ୍ଭ କରାଯାଇଛି।
ଯଦି ଆମେ ଗାଡ଼ି ଚଲେଇବା ସମୟରେ ହେଲମେଟ୍ ପିନ୍ଧିବା, ସବୁବେଳେ ଆଲର୍ଟ ରହିବା, ଆଉ ଯଦି ମୋବାଇଲ ଫୋନରେ ଅଧିକା କଥାବାର୍ତ୍ତା ନ କରିବା, ତାହେଲେ ଟ୍ରାଫିକ୍ ରୁଲ୍ ବି ଆମେ ଯଦି ମାନିକି ଚଳିବା, ତାହେଲେ ଆମର ଯେଉଁ ଆକ୍ସିଡେଣ୍ଟ ସଂଖ୍ୟା ଯେଉଁ ବୃଦ୍ଧି ହେଉଛି, ତାହେଲେ ସେ ସଂଖ୍ୟାଟା ଆମର କମିପାରିବ।
ଆମକୁ ସଡ଼କର ନିୟମ ମାନିବାକୁ ପଡ଼ିବ। ଆମେ ଚିନ୍ତା କରିବା ଯେ ଆମର ଜୀବନ ମୂଲ୍ୟବାନ, ଆମ ଜୀବନ ଆମ ପରିବାର ପାଇଁ, ଆମର ସମାଜ ପାଇଁ ବହୁତ ମୂଲ୍ୟବାନ ଅଛି। ଏଥିପାଇଁ ଆମେ ଅନୁରୋଧ କରିବୁ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ଉପରେ ସବୁବେଳେ ସଚେତନ ରୁହନ୍ତୁ।
ସେହିପରି ପୁରୀ ଟ୍ରାଫିକ୍ ଫାଣ୍ଡି ନିକଟରେ ମଧ୍ୟ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହୋଇ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି, ଏଥିପାଇଁ ଲୋକଙ୍କୁ କରାଯାଇଛି ସଚେତନ। ସେପଟେ କଟକରେ ବି ସଡ଼କ ସୁରକ୍ଷା ସପ୍ତାହ ପାଇଁ କମିଶନରେଟ୍ ଟ୍ରାଫିକ୍ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ମେୟର, ଡିସିପି ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ଆପଣ ଫେବୃଆରୀ 4ରୁ 10 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବ। ଏହାର ଆଭିମୁଖ୍ୟ ହେଲା ଲୋକମାନଙ୍କୁ ଟ୍ରାଫିକ୍ ନିୟମ ବାବଦରେ ସଚେତନ କରିବା, କାରଣ ମୂଲ୍ୟବାନ ଜୀବନ ସବୁବେଳେ ସଡ଼କ ଦୁର୍ଘଟଣାରେ ଯାଉଛି।
ଆମେମାନେ ସମସ୍ତେ ସଚେତନ ହେବା ଜରୁରୀ। ପୁଲିସ ଏତେ ସହଯୋଗ କରୁଛନ୍ତି, ପୁଲିସ ଏତେ ପରିଶ୍ରମ କରୁଛନ୍ତି ଆମମାନଙ୍କର ସୁବିଧା ପାଇଁ, ଆମମାନଙ୍କର ସେଫ୍ଟି ପାଇଁକି। So it is equally important for all of us to honour it.
School କଲେଜରେ ଏବେ ଗୋଟେ ଲେଟର କରିଛୁ ତାଙ୍କୁ କି ଯେଉଁମାନେ ସେ ଟ୍ରାଫିକ୍ ଯେଉଁଦିନ ତାଙ୍କର ଷ୍ଟୁଡେଣ୍ଟ ଟିଚର ପ୍ୟାରେଣ୍ଟ ମିଟିଂ ଥିବ, ସେ ମିଟିଂ ଡେଟ୍ରେ ଟିକେ ସେମାନେ ଟାଇମ୍ ଦେଲେ ଆମେ ତାଙ୍କୁ ଯାଇକି ପ୍ୟାରେଣ୍ଟମାନଙ୍କୁ ବି ଆୱେର୍ କରିପାରିବୁ ଆଉ ପିଲାମାନଙ୍କୁ ବି ଆୱେର୍ କରିପାରିବୁ। ମେନ୍ ଅଛି କି ସେ ଯେଉଁ 14 ବର୍ଷ 15 ବର୍ଷର ପିଲାମାନଙ୍କୁ ବାଇକ୍ ଧରା ଦେଉଛନ୍ତି, ସ୍ପିଡ଼ ବାଇକ୍ ଧରା ଦେଉଛନ୍ତି, ସେ ଗୋଟେ ବଡ଼ ପ୍ରୋବ୍ଲେମ୍, ସେ ପାଇଁ ବି ଆକ୍ସିଡେଣ୍ଟ ରେସିଓ ବଢ଼ୁଛି।
ଅନେକ ସମୟରେ ଟିକେ ଅସାବଧାନତା ଯୋଗୁଁ ଯାଉଛି ଅନେକ ଜୀବନ। ସେସବୁକୁ ରୋକିବାକୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉଛି ସଚେତନତା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, କଟକରୁ ଜୟ ମହାନ୍ତି ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ଯଦି ଆମେ ବିଗତ 10 ବର୍ଷ କଥା କହିବା, ଆମ ରାଜ୍ୟରେ 43,000 ଜୀବନ ଯାଇଛି ଏବଂ ଯଦି ଆମେ 5 ବର୍ଷର ରେକର୍ଡ କଥା କହିବା, 2014ରେ 3931 ଜଣଙ୍କ ଜୀବନ ଯାଇଛି ଦୁର୍ଘଟଣାରେ, 2015ରେ 4303 ଜଣଙ୍କର, 2016ରେ 4463 ଏବଂ 2017ରେ 4790 ଜଣଙ୍କର ଏବଂ 18ରେ ଯଦି କହିବା 4000ରୁ ଅଧିକ ଜୀବନ ଯାଇଛି। ତ ଗତ 5 ବର୍ଷ ଭିତରେ ଯଦି କହିବା ଧୀରେ ଧୀରେ ବର୍ତ୍ତମାନ ଦୁର୍ଘଟଣା ସଂଖ୍ୟା ବଢି ଚାଲିଛି। କଣ କାରଣ ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବର୍ତ୍ତମାନ ଓଡ଼ିଶା ପରିବହନ ସଂଘର ସଭାପତି ସୁବ୍ରତ ନନ୍ଦ ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଯୋଗ ଦେବେ ଆଞ୍ଚଳିକ ପରିବହନ ଅଧିକାରୀ ସଞ୍ଜୟ ବେହେରା। ଶ୍ରୀଯୁକ୍ତ ନନ୍ଦ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ନନ୍ଦ, ଯେଉଁ ଡାଟାଟା ବର୍ତ୍ତମାନ ଆପଣ ଶୁଣିଲେ, ଗତ 5 ବର୍ଷ ଭିତରେ ଆମ ରାଜ୍ୟରେ ଯଦି କହିବା ଧୀରେ ଧୀରେ ଆମର ଦୁର୍ଘଟଣା ହାର ବଢି ବଢି ଚାଲିଛି। ଏତେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି କିନ୍ତୁ ତା ଭିତରେ ଦୁର୍ଘଟଣାର ହାର ବଢୁଛି, କଣ କହିବେ?
ମୁଖ୍ୟ କଥା ହେଲା ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଯେଉଁ ଚାଲୁଛି ତାକୁ ସମଗ୍ର ବର୍ଷ ସାରା ଚଲେଇବା ଦରକାର।
ଆଜ୍ଞା।
କେବଳ ଗୋଟେ ସୀମିତ ସମୟ ମଧ୍ୟରେ ଖାଲି ପୋଷ୍ଟର ବ୍ୟାନରରେ କାର୍ଯ୍ୟକ୍ରମକୁ ଚଲେଇଲେ ଦୁର୍ଘଟଣା କମିବ ନାହିଁ। ସୁପ୍ରିମକୋର୍ଟ ପକ୍ଷରୁ ଗୋଟେ ରାଧାକୃଷ୍ଣନ କମିଟି ଗଠନ କରାଯାଇଛି। ରାଧାକୃଷ୍ଣନ କମିଟି ସବୁ ରାଜ୍ୟ ଏବଂ ବିଶେଷ କରି ଆମ ରାଜ୍ୟରେ କିଭଳି ଦୁର୍ଘଟଣାର ରକ୍ଷା କରିହେବ, କିଭଳି କାର୍ଯ୍ୟକ୍ରମ ନିଆଯିବ, ସେ ସମ୍ପର୍କରେ ବାରମ୍ବାର ଅନୁଧ୍ୟାନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ସେ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା।
ଆଜ୍ଞା।
ମୁଖ୍ୟ କଥା ହେଉଛି 2020 ମସିହା ସୁଦ୍ଧା ଦୁର୍ଘଟଣାର ହାର ଶତକଡ଼ା 20%ରୁ କମ୍ କମାଇବା ପାଇଁକି ରାଧାକୃଷ୍ଣନ କମିଟି କହିଛନ୍ତି, ଯାହାଫଳରେ କି ଆମ ରାଜ୍ୟ ସରକାର ବି ସୁପ୍ରିମକୋର୍ଟରେ ସତ୍ୟପାଠ ଦେଇଛନ୍ତି। 20 ଭାଗରୁ ଦୁର୍ଘଟଣା କମ୍ ହେବ କ'ଣ, ବର୍ତ୍ତମାନ ଦୁର୍ଘଟଣା ହାର 7ରୁ 8 ଭାଗ ବଢ଼ିଗଲାଣି।
ବଢି ବଢି ଚାଲିଛି। ଆଜ୍ଞା।
ଏବଂ ବିଭିନ୍ନ ଜାଗାରେ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ଆମେ ଡ୍ରାଇଭରମାନଙ୍କୁ ସ୍କିଲ୍ ଡ୍ରାଇଭର ତିଆରି କରିପାରୁନାହୁଁ। ଯେଉଁ ସବୁ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଅଛି, ସେଠି ଠିକଣା ଭାବରେ ଡ୍ରାଇଭରମାନଙ୍କୁ ଟ୍ରେନିଂ ଦିଆଯାଉନାହିଁ। ଯେଉଁମାନେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଯେଉଁ ଡ୍ରାଇଭରମାନେ, ଆମେ କେବଳ ଡିଏଲ୍ ସସ୍ପେଣ୍ଡ କରିଦେଇକିରି ପରବର୍ତ୍ତୀ ଅବସ୍ଥାରେ ପୁଣି ସେ ଡିଏଲ୍କୁ ରିନ୍ୟୁଆଲ କରିଦେଉଛୁ।
କିନ୍ତୁ ସେ ଡିଏଲ୍ କଥା ଯଦି ଆମେ କହିବା, ଯେତେବେଳେ ଡିଏଲ୍ ଟି ତିଆରି ହେଉଛି ସେତେବେଳେ କଣ ସେତିକି ଚେକିଂ କରାଯାଉଛି? ମାନେ ସେ ଯୋଉ ଯେତିକି ଡିଏଲ୍ ଯାହାକୁ ପରମିଟ କରିବା କଥା, ଯୋଉ ନିୟମ ସେ ଅନୁସାରେ ପାଳନ କରାଯାଉଛି କି?
ପରୀକ୍ଷାରେ ଫର୍ମ ପୂରଣ କଲେ ଯେମିତି ସବୁ ପରୀକ୍ଷାର୍ଥୀ ପାସ୍ କରନ୍ତିନି, କିନ୍ତୁ ଡିଏଲ୍ ଯେତେ ଲୋକ ଆପ୍ଲାଏ କରନ୍ତୁ ସେଥିରୁ 99% ଲୋକଙ୍କୁ ପାସ୍ କରିଦିଆଯାଏ, କାରଣ ତାଙ୍କର ଟେଷ୍ଟ ନିଆଯାଏନି।
ଆଜ୍ଞା। ହୁଁ
ଆଉ କ'ଣ କେଉଁ ଜାଗାରେ ଟ୍ରାଫିକ୍ ସିଗ୍ନାଲ କ'ଣ ଅଛି, କେତେ ସ୍ପିଡ଼ରେ ଜଣେ ଗାଡ଼ି ଚଲେଇବା ଦରକାର, କ'ଣ ପାଇଁକି ଦୁର୍ଘଟଣା ହେଉଛି, ଏବଂ ଜଣେ ଡିଏଲ୍ ନେବା ପୂର୍ବରୁ ତାକୁ ଯେଉଁ ଟ୍ରେନିଂ ଦେବା ଦରକାର, ସେ ଟ୍ରେନିଂ ଜମା ବ୍ୟବସ୍ଥା ନାହିଁ।
ଆଜ୍ଞା। ଆଜ୍ଞା।
କେବଳ ଭୁବନେଶ୍ୱରରେ, କଟକରେ 2-3ଟା ଜାଗାରେ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ହେଇଛି, କିନ୍ତୁ ଟ୍ରାକ୍ରେ ଯାହା ସ୍ଥିତି, ସେ ସ୍ଥିତିରେ ଯେଉଁ MVI ବସୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ, ଦିନକୁ 300 400 ଲୋକ, 150 ଲୋକ ଲର୍ଣ୍ଣର୍ସ ନେବାକୁ ଆସୁଛନ୍ତି, ହେଭି ଭେହିକିଲ୍ ଆସୁଛନ୍ତି, ଯାହାଫଳରେ କି ସେମାନଙ୍କୁ ଠିକଣା ଭାଗରେ ଚେକିଂ କରାଯାଇ ପାରୁନାହିଁ।
ହୁଁ ହୁଁ
ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବା ଦରକାର। ଯେଉଁମାନେ ଲାଇସେନ୍ସ ନେବେ ତା ପୂର୍ବରୁ ସେମାନେ ଓରିଏଣ୍ଟେସନ୍ ପାଇବା ଦରକାର। ଗୋଟେ ଲୋକଟେ ଯେତେବେଳେ ଗାଡ଼ି କିଣୁଛି, ଗାଡ଼ି କିଣିବାକୁ ସୋରୁମକୁ ଯାଉଛି, ସୋରୁମ ତାକୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେଉଛି, ତା ସାଙ୍ଗରେ ତାକୁ ହେଲମେଟ୍ କଥା କହିବା ଦରକାର, ତା ସାଙ୍ଗରେ ଗାଡ଼ି ଚଲେଇବା ପାଇଁ କି କ'ଣ ନିର୍ଦ୍ଦେଶ ରହିବା କଥା ସେ ସମ୍ପର୍କର ପୁସ୍ତକ ମଧ୍ୟ ତାକୁ ଦେବା ଦରକାର। କେବଳ ଗାଡ଼ି ଚଲେଇବାର ବ୍ୟବସ୍ଥା କରାଯାଉଛି, ସେ ଲୋକଟି କାହିଁକି ହେଲମେଟ୍ ପିନ୍ଧିବ, କେତେ ସ୍ପିଡରେ ଗାଡ଼ି ଚଲେଇବ, ଓଭରଟେକ୍ କରିବ କି ନାହିଁ, ଜେବ୍ରା କ୍ରସିଂକୁ କ୍ରସ୍ କରିବ କି ନାହିଁ, ସେ ସମ୍ପର୍କରେ କୌଣସି ବ୍ୟବସ୍ଥା କରାଯାଉନାହିଁ।
ହୁଁ।
ଯଦି ଡିଲର ପଏଣ୍ଟରେ ପ୍ରାରମ୍ଭିକ ଭାବରେ ଏଭଳି ପ୍ରଚେଷ୍ଟା କରାଯାଆନ୍ତା, ତାହେଲେ ଦୁର୍ଘଟଣା ହାର କମନ୍ତା।
ତ ସେଥିପାଇଁ କେବେ ଆପଣ ବି ପ୍ରଚେଷ୍ଟା କରିଛନ୍ତି, କେବେ ବିରୋଧ କରିଛନ୍ତି, କିଛି ପଦକ୍ଷେପ ନିଆଯାଇଛି କି?
30 ବର୍ଷ ହେଲାଣି ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ଯେ 30 ବର୍ଷ ଧରିକିରି ମୁଁ ବିଭିନ୍ନ ସଂଗଠନ ମାଧ୍ୟମରେ ରାଜ୍ୟ କମିଟିର ସଦସ୍ୟ ଅଛି, ଜିଲ୍ଲାର ବି ସଦସ୍ୟ ଅଛି। ବିଭିନ୍ନ ସମୟରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିଛୁ, ଯାହା ଆମର ଦାବି ଫଳରେ, ବହୁ ବର୍ଷର ଦାବି ଫଳରେ ତୃତୀୟରୁ ପଞ୍ଚମ ଶ୍ରେଣୀରେ ବର୍ତ୍ତମାନ ପାଠ୍ୟପୁସ୍ତକରେ ସଡ଼କ ସୁରକ୍ଷାକୁ ନିଆଯାଇଛି, ସଡ଼କ ସୁରକ୍ଷା ବିଷୟକୁ ଅନ୍ତର୍ଭୁକ୍ତ କରାଯାଇଛି। ସ୍କୁଲ ସ୍ତରରେ କିଭଳି ସଡ଼କ ସୁରକ୍ଷା କ୍ଲବ ଗଠନ କରାଯିବ ଏବଂ ଦୁର୍ଘଟଣା ଗୋଟେ ଘଟିଲା ପରେ କ'ଣ ପାଇଁ କି ଦୁର୍ଘଟଣା ଘଟିଲା ତାର ଆନାଲିସିସ୍ କରାଯାଉଛି। ସେ ଆନାଲିସିସ୍ରେ MVI ଯାଉଛନ୍ତି, ପୋଲିସ ଅଧିକାରୀ ଯାଉଛନ୍ତି, ନ୍ୟାସନାଲ ହାଇୱେ ଅଧିକାରୀ ଯାଉଛନ୍ତି। ଯେଉଁ ଯେଉଁ ଜାଗାରେ ବ୍ଲାକ୍ ସ୍ପଟ୍ ହେଇଛି ସେ ବ୍ଲାକ୍ ସ୍ପଟ୍ର କେମିତି ନିରାକରଣ କରାଯିବ, ସେ ଜାଗାରେ ଆଉ ଦୁର୍ଘଟଣା ହେବନି, ସେ ସମ୍ପର୍କରେ ପୁରାପୁରି ଅନୁଧ୍ୟାନ କରାଯାଉଛି। ଏବଂ ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁକି ବିଭିନ୍ନ ସ୍ତରରେ ପ୍ରଚେଷ୍ଟା ଆରମ୍ଭ ହୋଇଛି।
ତ ଯଦି ପ୍ରଚେଷ୍ଟା କରାଯାଉଛି ଏତେ ସବୁ, କିନ୍ତୁ ବାସ୍ତବିକ ସ୍ଥିତି ଯଦି ଦେଖିବା ତାହେଲେ ପ୍ରଚେଷ୍ଟା ଆଉ ବାସ୍ତବିକ ସ୍ଥିତି ଭିତରେ ଗୋଟେ ବଡ ଗ୍ୟାପ୍ ରହିଯାଉଛି। କାହିଁକିନା ଆପଣ ନିଜେ କହୁଛନ୍ତି ଅନେକ ସ୍ଥାନରେ ଅନେକ ବ୍ୟବସ୍ଥା କରାଯାଉଛି, ଆଉ 30 ବର୍ଷ ହେବ ସଚେତନତା ପାଇଁ ସପ୍ତାହରେ ସୃଷ୍ଟି ମଧ୍ୟ ସଚେତନତା କରାଯାଉଛି। କିନ୍ତୁ ତା ଭିତରେ ଆମେ ଯଦି ବିଗତ ଏଇ 2018 କଥା କହିବା, ଗୋଟେ ମହାନଦୀ ଉପରେ ଯୋଉ ବଡ ଟ୍ରାଜେଡିଟା ହେଇଗଲା, ତାପରେ ନୂଆପଡା ଡିଷ୍ଟ୍ରିକ୍ଟରେ କୋମନା ବ୍ଲକରେ ସେଠି ମଧ୍ୟ ଗୋଟେ ବଡ ଦୁର୍ଘଟଣା ହେଲା, ତ ଏସବୁ ସଚେତନତା କୁଆଡେ ଯାଉଛି?
ଶୁଣନ୍ତୁ, କଥା ହେଉଛି ମହାନଦୀ ବ୍ରିଜ ଉପରେ କନକ ଦୁର୍ଗା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାପରେ ଏବେ ଜଗନ୍ନାଥ ବସ୍ ଦୁର୍ଘଟଣା ହେଲା, ଆଠମଲ୍ଲିକରେ ଗୋଟେ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯୋଉଠି ଲୋକ ସଚେତନ ନ ହେବେ, ଡ୍ରାଇଭର ସଚେତନ ନ ହେବେ, ସେଠି ଦୁର୍ଘଟଣା କିଭଳି କମିବ?
ହୁଁ। ଆଜ୍ଞା।
ଆପଣ ଦେଖନ୍ତୁ, ଗୋଟେ ଗାଡ଼ିରେ ଯେତିକି ଲୋକ ଯିବା କଥା, ଯୋଉ ବସ୍ଟି ଜଗନ୍ନାଥ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା, ସେ ବସ୍ରେ ଯେତିକି ଲୋକ ଯିବା କଥା ତାଠାରୁ ବେଶୀ ଲୋକ ସେ ବସ୍ରେ ଯାତାୟାତ କରୁଥିଲେ। ଏବଂ ଲୋକମାନେ ପ୍ରାରମ୍ଭିକ ଅବସ୍ଥାରେ ସଚେତନ ହେବା ଦରକାର। ଲୋକମାନେ ଯଦି ସଚେତନ ହେବେ ଦୁର୍ଘଟଣା ନିଶ୍ଚିତ ରୂପେ କମିବ।
ଆଜ୍ଞା।
ଆଉ ଯେଉଁମାନେ ଆଞ୍ଚଳିକ ପରିବହନ ଅଧିକାରୀ ଅଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ରାଜ୍ୟରେ କମ୍।
ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନେ ଚେଷ୍ଟା କରୁଛନ୍ତି। ତା ଛଡ଼ା ଯେଉଁମାନେ ତାଙ୍କର ମୋଟର ଭେହିକିଲ ଇନ୍ସପେକ୍ଟର ଅଛନ୍ତି, ସେମାନେ ମଧ୍ୟ ଏନଫୋର୍ସମେଣ୍ଟ କରୁଛନ୍ତି। ଇଣ୍ଟରସେପ୍ଟର ଗାଡ଼ି ଦିଆଯାଉଛି ଏବଂ ଚେଷ୍ଟା କରାଯାଉଛି ଏବଂ ଯେଉଁ ଗାଡ଼ିଟି ଫିଟନେସ୍ ହେଉଛି ତାର ଫଟୋ ବି ଉଠାଯାଉଛି।
କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟୁଛି, ବସ୍ର ଫିଟନେସ୍ କଥା ଆପଣ ଯେତେବେଳେ କହୁଛନ୍ତି, ବସ୍ର ଫିଟନେସ୍ ଆମେ ଯେତେବେଳେ ଚେକ୍ କରୁଛେ, ଯଦି ଆମେ କହିବା ବସ୍ର ଫିଟନେସ୍ ରହୁନି, ଦୀର୍ଘ ଦିନ ପୂର୍ବରୁ ଏକ୍ସପାୟାର ହେଇଯାଉଛି, ତଥାପି ସେମାନଙ୍କୁ ଚାଳନ ପାଇଁ ଦିଆଯାଉଛି।
ନାଇଁ, ଶୁଣନ୍ତୁ, ଯେତେ ଗୁଡ଼ିକ ଦୁର୍ଘଟଣା ଅତୀତରେ ହେଇଛି ତା ମଧ୍ୟରୁ 99 ଭାଗ ବସ୍ରେ ଥିଲା ଫିଟନେସ୍। ଆପଣଙ୍କର ଜଗନ୍ନାଥ ବସ୍ରେ ଫିଟନେସ୍ ଥିଲା, ଆଠମଲ୍ଲିକର ବସ୍ରେ ଫିଟନେସ୍ ଥିଲା। ବସ୍ ଗୁଡ଼ିକର ବିନା ଫିଟନେସ୍ରେ, ବିନା କାଗଜପତ୍ରରେ ଆଉ ଗାଡ଼ି ଗୁଡ଼ିକ ଚାଲୁନାହିଁ। ଶତକଡ଼ା 99 ଭାଗ ଗାଡ଼ି ବର୍ତ୍ତମାନ ବାହନ ଆସିବା ପରେ ୱେବସାଇଟ୍ରେ ସମସ୍ତଙ୍କର କାଗଜପତ୍ର ଠିକଣା ଭାବରେ ଅଛି।
ଡ୍ରାଇଭର କ୍ଷେତ୍ରରେ କଣ କହିବେ? ଯଦି ଆପଣ କହୁଛନ୍ତି କାଗଜପତ୍ର ଠିକ ଅଛି, ଡ୍ରାଇଭର କେମିତି କଣ ଚଲାଉଛନ୍ତି, କେମିତି ଚଲେଇବା ଦରକାର, ସେ ନେଇ କଣ ବ୍ୟବସ୍ଥା ରହିଛି? ଆଉ
ଡ୍ରାଇଭର ଶୁଣନ୍ତୁ, ଡ୍ରାଇଭରମାନଙ୍କୁ ଚେକିଂ କରିବା ପାଇଁ ସେତିକି ମ୍ୟାନ୍ ପାୱାର ନାହିଁ, ପୋଲିସ ବିଭାଗର ନାହିଁ, ପରିବହନ ବିଭାଗର ନାହିଁ। ପ୍ରତ୍ୟେକ ବର୍ଷ କେବଳ ନୂଆ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଖୋଲାଯାଉଛି, କିନ୍ତୁ ଷ୍ଟାଫ୍ ବଢ଼ାଯାଉନାହିଁ। ଷ୍ଟାଫ୍ ଯେତେବେଳେ ନ ଦିଆଯିବ ଏବଂ ଦୁର୍ଘଟଣା ରୋକିବା ପାଇଁ ଯେଭଳି ଚେକିଂ ନ କରାଯିବ, ତାହେଲେ ଦୁର୍ଘଟଣା ବଢ଼ିବ। କାରଣ ଗୋଟେ, ଦୁଇ ଜଣ, ତିନି ଜଣ ଷ୍ଟାଫ୍କୁ ନେଇକରି ଯେଉଁ ହିସାବରେ ଗାଡ଼ି ବଢ଼ୁଛି, ଯେଉଁ ହିସାବରେ ଜାତୀୟ ରାଜପଥର ପରିସୀମା ବଢ଼ୁଛି, ସେଥିପାଇଁ କମ୍ବାଇଣ୍ଡ ଚେକିଂ ହେବା ଦରକାର, ଇଣ୍ଟରସେପ୍ଟରର ଚେକିଂ ହେବା ଦରକାର, ବ୍ରେଥ୍ ଆନାଲାଇଜରର ଚେକିଂ ହେବା ଦରକାର ଏବଂ ତାକୁ ମଧ୍ୟ ମନିଟରିଂ କରିବା ପାଇଁ ଯେଉଁ ଅଧିକାରୀ ଅଛନ୍ତି ସିଏ ମଧ୍ୟ ଶୃଙ୍ଖଳିତ ଭାବରେ ମନିଟରିଂ କରିବା ଦରକାର। ଯଦି ସାମୂହିକ ପ୍ରଚେଷ୍ଟା ହେବ, ଟ୍ରକ୍ ସଂଘ, ବସ୍ ମାଲିକ ସଂଘ, ସମାଜସେବୀ ଅନୁଷ୍ଠାନ, ଲୋକ ଏବଂ ଆଞ୍ଚଳିକ ପରିବହନ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ।
ସବୁ ହେବା ଦରକାର, କିନ୍ତୁ ସ୍ଥିତି ବର୍ତ୍ତମାନ କିଛି ଓଲଟା ହେଲାଣି। ଆମେ ଆଲୋଚନା କରିବା, ଅନେକ କଥା ଆପଣଙ୍କଠୁ ଶୁଣିଲି। ବର୍ତ୍ତମାନ ଆମ ସହିତ ଅଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀର RTO 2 ର ଭୁବନେଶ୍ୱର ସଞ୍ଜୟ ବେହେରା ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆମେ ଅନେକ ଆଲୋଚନା କରିସାରିଲୁଣି ଶ୍ରୀଯୁକ୍ତ ନନ୍ଦଙ୍କ ସହିତ ଏବଂ ଯୋଉ ପ୍ରଥମେ ଆମେ ଗୋଟେ ଡିଏଲ୍ ପାଖରେ ଅଟକିଥିଲୁ ଯେ ଡିଏଲ୍ ଯୋଉ ପରମିଶନ ଦିଆଯାଉଛି ଡ୍ରାଇଭର ମାନଙ୍କୁ, ସେଥିରେ ଦଲାଲ ମାନଙ୍କର ବହୁତ ସମ୍ପୃକ୍ତି ରହୁଛି, ଆପଣ ନିଜେ ବି ଜାଣୁଛନ୍ତି। ଆଉ ଡିଏଲ୍ ପରମିଶନ ଟେଷ୍ଟ ହଉଛି, କୋଉଠି ଟେଷ୍ଟରେ ସଫଳ ନ ହେଲେ ବି ତାଙ୍କୁ ଡିଏଲ୍ ଦିଆଯାଉଛି, ଯୋଉଥିପାଇଁ କି ଅନେକ ଦୁର୍ଘଟଣା ଘଟୁଛି। ଆଉ ବିଗତ 5 ବର୍ଷର ହାର ଆମେ ଆଲୋଚନା କରୁଥିଲୁ ରାଜଧାନୀରେ ଏବଂ ପୁରା ରାଜ୍ୟରେ କହିବା, ଧୀରେ ଧୀରେ ହାର ବଢି ବଢି ଚାଲିଛି ଦୁର୍ଘଟଣାର, କଣ କହିବେ?
ଦେଖନ୍ତୁ, ଆପଣ ଡିଏଲ୍ କଥା ଯଦି କହୁଛନ୍ତି, ବର୍ତ୍ତମାନ ଆମର ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ପାଇଁ ସବୁ ଜାଗାରେ, ଓଡ଼ିଶାରେ ସବୁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେଇଗଲାଣି। ଖାଲି ସେନ୍ସର ବେସ୍ଡ ହେବାର ଅଛି। ଟ୍ରାକ୍ର ଆଉ ଅଭାବ ବର୍ତ୍ତମାନ ନାହିଁ, ସ୍ଥାନର ଅଭାବ ନାହିଁ ଏବଂ ଷ୍ଟାଫ୍ର ମଧ୍ୟ ଅଭାବ ବର୍ତ୍ତମାନ ଡ୍ରାଇଭିଂ ଟେଷ୍ଟ ନେବା ପାଇଁ ଅଭାବ ନାହିଁ। ତେଣୁ ଆମର ଆପଣ ଏଇ ଭୁବନେଶ୍ୱରରେ ବି ଦେଖୁଥିବେ, ମୁଁ ତ 5 ବର୍ଷ ହେଲା ଆସିଲିଣି, ଆପଣଙ୍କର ଏଇଠି ବିନା କେହି ଫିଲ୍ଡକୁ ଯାଇ ଟେଷ୍ଟ ନଦେଲେ ଆମେ ପାସ୍ କରୁନାହୁଁ।
କିନ୍ତୁ ଟେଷ୍ଟରେ ସଫଳ ନ ହେଲେ ବି ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଯାଉଛି।
ସେମିତି ତ ଅଭିଯୋଗ ଆପଣମାନେ ଆଣିବେ, କିନ୍ତୁ
ନାଇଁ, ଅଭିଯୋଗ ନାହିଁ, ଆମେ ବାସ୍ତବିକ ସ୍ଥିତି କହୁଛୁ। ମୁଁ ଆମ କଥା ହିଁ କହିବି, ଆମେ ବି ଟେଷ୍ଟରେ ସକ୍ସେସ୍ ହେଇନୁ, ସଫଳ ହେଇନୁ, କିନ୍ତୁ ଆମକୁ ଡିଏଲ୍ ମିଳିଛି। ତ ଏଇଠି ଦଲାଲଙ୍କ ସମ୍ପୃକ୍ତି ରହୁଛି।
ଦଲାଲ ବଡ଼ ଜିନିଷ ନୁହଁ। ଆପଣ ଦେଖନ୍ତୁ, ଆପଣ କାହିଁକି ଚେଷ୍ଟା କରିକି ଆଣିଲେ? ଆପଣଙ୍କ ଲାଇସେନ୍ସଟା କ'ଣ ଦରକାର?
ନାଇଁ, ସେଇ କଥା କହୁଛି, ଆମ ସିଷ୍ଟମରେ ଯଦି ଫଲ୍ଟ ରହୁଛି।
ଆପଣ ଯଦି ରାସ୍ତାରେ ଚଲେଇବା ଜାଣିନାହାନ୍ତି, ମୁଁ କହିବି ଆପଣ ନିଜେ ଯେତେବେଳେ ଦଲାଲକୁ କାହିଁକି ପଇସା ଦେବାକୁ ଯାଉଛନ୍ତି?
ନାଇଁ ଆଜ୍ଞା, ନାଇଁ, ସେଇ କଥା ତ କହୁଛି, ଯଦି ସିଷ୍ଟମ ସେମିତି ରହିଛି ଆଉ ଯଦି ସିଷ୍ଟମରେ ଆମକୁ ସେମିତି ପରମିଶନ ଦିଆଯାଉଛି, ଆମକୁ ଡିଏଲ୍ ମିଳିଯାଉଛି, ତାହେଲେ ସମସ୍ତେ ଆପ୍ଲାଏ କରୁଛନ୍ତି, ସେମିତି ନୁହଁ?
ନାଇଁ ମିଳି, ମୁଁ ତ କହିବି ମିଳିବା କଥା ନୁହେଁ, ଆମେମାନେ ଦେଉନାହୁଁ।
ଆଜ୍ଞା
କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣ ଯଦି ଗାଡ଼ି ଚଲା ଶିଖିନାହାନ୍ତି, ଲାଇସେନ୍ସ ଆଣି କରିବେ କ'ଣ?
ଆଜ୍ଞା ଆଜ୍ଞା ଆଜ୍ଞା
ଲୋକଙ୍କୁ ମାରିବା ପାଇଁ ଯିବେ କି ନା? ବର୍ତ୍ତମାନ ଦେଖନ୍ତୁ, ରାସ୍ତାରେ ଯେତିକି ଗାଡ଼ି ସଂଖ୍ୟା ଅଛି, ଯେତିକି ଲୋକ ସଂଖ୍ୟା ଅଛନ୍ତି, ସମସ୍ତଙ୍କ ଲାଇସେନ୍ସ ଅଛି କି?
ନାହିଁ।
ଯେଉଁମାନେ ଭଲ ଚଲେଇଛନ୍ତି, 20 ବର୍ଷ 30 ବର୍ଷ ହେଲା ଚଲେଇଲେଣି, ସେମାନେ ମଧ୍ୟ ଲାଇସେନ୍ସ ଆଣୁନାହାନ୍ତି।
ଯଦି ଲାଇସେନ୍ସ ନାହିଁ ତାଙ୍କୁ ଚେକ୍ କାହିଁ କରାଯାଉନି?
ନାଇଁ, ଆପଣଙ୍କର ସିଷ୍ଟମ ବର୍ତ୍ତମାନ ହେଇସାରିଲାଣି। ଆମର ଯଦି ସେନ୍ସର ବେସ୍ ସିଷ୍ଟମ ହେଇଯିବ, ସେଠି ଆଉ ମେନ୍ ପାୱାରର ଇଣ୍ଟରଫେରେନ୍ସ କିଛି ରହିବ ନାହିଁ।
ହୁଁ
ଜଣେ ନିଜେ ଗାଡ଼ି ଚଲେଇକି ଆସିଲା ପରେ ସିଏ ଦେଖିବ ସିଏ ପାସ୍ ହେଇଛି କି ଫେଲ୍ ହେଇଛି।
ହୁଁ
ଏଇଟା ଆମେ ଡେଭଲପ୍ କରିବାକୁ ଯାଉଛୁ। ଆମର ଟେଣ୍ଡର ପ୍ରୋସେସ୍ ବହୁତ ଆଗେଇ ଗଲାଣି। ବହୁତ ଜଲ୍ଦି ଏଇଟା ଓଡ଼ିଶାରେ କାର୍ଯ୍ୟକ୍ଷମ ହେବ।
ଆଜ୍ଞା ଆଜ୍ଞା
ନମ୍ବର 1। ନମ୍ବର 2ରେ ଆପଣଙ୍କର କାହିଁକି ଚେଷ୍ଟା କରିବେ ଆପଣଙ୍କୁ ଲାଇସେନ୍ସଟା ଆଣିବା ପାଇଁ? ଲାଇସେନ୍ସଟା କ'ଣ ପାଇଁ ଜରୁରୀ ଅଛି ଆପଣଙ୍କ I card ହିସାବରେ?
ଆଜ୍ଞା
ଆଇ କାର୍ଡ଼ରେ ତ ଆଧାର କାର୍ଡ଼ ଅଛି, ଆପଣଙ୍କର ଭୋଟର ପରିଚୟ ପତ୍ର ଅଛି, ଅନ୍ୟାନ୍ୟ କାର୍ଡ଼ ଅଛି। ତେଣୁ ଲାଇସେନ୍ସଟାକୁ ଆପଣ କାହିଁକି ମାଣ୍ଡାଟୋରି ଜବରଦସ୍ତି କରିବାକୁ ଚାହୁଁଛନ୍ତି, ଗୋଟେ ଆମେ ହାସଲ କରିବା ଦରକାର ବୋଲି? ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ।
ଆଜ୍ଞା, ଠିକ ଅଛି। ଆମେ ଆମର ଯଦି କାରଣ କଥା କହିବା, ଆମେ ବିଗତ 5 ବର୍ଷର ରେକର୍ଡ କଥା କହିଲେ, କିନ୍ତୁ ବର୍ତ୍ତମାନ ଯଦି ଆମେ ପୁରା ଡାଟା ଦେଖୁଛେ, ଯଦି ଦୁର୍ଘଟଣାର କାରଣ କଥା କହୁଛେ, ବେନିୟମ ମୋଟର ଚାଳକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଉ ଗୋଟେ କଥା ହେଲା କି ଦୁର୍ଘଟଣାର କାରଣ ଆଉ ଗୋଟେ ବି ରହୁଛି, ଯୋଉମାନେ ରଙ୍ଗ ରୁଟ୍ରେ ଚାଲି ଯାଉଛନ୍ତି ତାଙ୍କ ପାଇଁ କୌଣସି ସିଷ୍ଟମ ନାହିଁ। ହେଲମେଟ ଚେକିଂ କରାଯାଉଛି ବିଭିନ୍ନ ସ୍ଥାନରେ, କିନ୍ତୁ ହେଲମେଟ ନ ପିନ୍ଧିଥିବା ଲୋକ ସେଇ ଟ୍ରାଫିକ ପୋଲିସ ସାମ୍ନାରେ ହିଁ ପଳେଇ ଯାଉଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଉନି।
ଗୋଟିଏ ଜିନିଷ ଆପଣଙ୍କୁ ଏଇଠି କହିବାକୁ ଚାହୁଁଛି ଯେ ଆପଣଙ୍କର ଯେତିକି ଗାଡ଼ି ସଂଖ୍ୟା, ଯେତିକି ଲୋକ ସଂଖ୍ୟା ଅଛନ୍ତି, ମେନ୍ ପାୱାର ସେତିକି ଏନଫୋର୍ସମେଣ୍ଟ କମ୍ପ୍ଲିଟଲି 100% କରି ହେଉନାହିଁ।
ଆଜ୍ଞା
ସେଥିପାଇଁ ରାଜ୍ୟ ସରକାର ଆମର ଯେଉଁ ଅଛି ରୋଡ୍ ସେଫ୍ଟି କାଉନସିଲ୍ ଅଛି, ସେଥିରେ ଏହା ପ୍ରସ୍ତାବ ଦିଆହେଇଛି ଏବଂ କାର୍ଯ୍ୟକାରୀ ହେଲାଣି, ଟେଣ୍ଡର ପ୍ରୋସେସ୍ ସରିଲାଣି ଯେ ଦିଶା ବୋଲି ଗୋଟେ ପ୍ରୋଜେକ୍ଟ ଆମେ କରିବାକୁ ଯାଉଛୁ। ଦିଶା ପ୍ରୋଜେକ୍ଟ ଗୋଟେ ପାଇଲଟ ବେସିସ୍ରେ ବର୍ତ୍ତମାନ ଆମେ 48ଟି ପଏଣ୍ଟରେ ଲଗେଇବୁ ଚଣ୍ଡିଖୋଲରୁ ଖୋର୍ଦ୍ଧା ଭିତରେ, ଯେଉଁଟାକ କି ରହୁଛି ସେଟା sensor based and camera technology, ଯେଉଁଠିକି କି ଆପଣଙ୍କ ଓଭର ସ୍ପିଡ଼ରେ ହେଉ, ଏକାଥରକେ ଗୋଟେ ପଏଣ୍ଟରେ 10ଟା ଗାଡ଼ି ବି ଓଭର ସ୍ପିଡ଼ ଥାଉ ବା ୱିଦାଉଟ୍ ହେଲମେଟ୍ରେ ଥାଆନ୍ତୁ ବା ରଙ୍ଗ we driving ଥାଆନ୍ତୁ ବା ହ୍ୱାଇଟ୍ ଲିଷ୍ଟିଂ ଭେହିକିଲ୍ ଯେଉଁଗୁଡ଼ା ଥାଏ ସେଗୁଡ଼ାକୁ ଡିଟେକ୍ଟ କରିବା ଏବଂ ସ୍ପଟ୍ ଚାଲାଣ ସିଷ୍ଟମ ଅଟୋମେଟେଡ୍ ଜେନେରେଟ୍ ହେବ ଚାଲାଣ ସିଷ୍ଟମ।
ଆଜ୍ଞା,
ଏଠି ମେନ୍ ପାୱାର ଇଣ୍ଟରଫେରେନ୍ସ ଦରକାର ନାହିଁ।
ଆଚ୍ଛା, ଆଜ୍ଞା,
ଏଇ ସିଷ୍ଟମଟାକୁ ଫାର୍ଷ୍ଟ ଫେଜ୍ରେ ଆମେ ଇମ୍ପ୍ଲିମେଣ୍ଟ କଲା ପରେ ତାଙ୍କୁ ଏଣ୍ଟାୟାର ଓଡ଼ିଶାରେ ସବୁ ବ୍ଲାକ୍ ସ୍ପଟ୍ରେ ଆଗେ ପ୍ରାୟୋରିଟି ବେସିସ୍ରେ ଲଗେଇବୁ।
ଆଜ୍ଞା,
ତାପରେ ଦୁର୍ଘଟଣା ଅଟୋମେଟିକାଲି ଯେତେବେଳେ ଚାଲାଣ ଯିବ ସମସ୍ତଙ୍କ ପାଖକୁ, SMS ଯିବ, ମାଲିକଙ୍କ ପାଖକୁ ଯିବ ଯେ ଆପଣଙ୍କ ଗାଡ଼ି ଡ୍ରାଇଭର ଏତିକି ସ୍ପିଡ଼ରେ ଚଲେଇ ଗଲେ। ଯେତେବେଳେ ଆମେ ନିଜେ ଜାଣିବୁ ଯେ ମୁଁ ଏତିକି ଓଭର ସ୍ପିଡ଼ କରିକି ଗଲି, ଆମ ପାଇଁ ଚାଲାଣ ଦଣ୍ଡର ପରିମାଣ ଅଛି ଏବଂ ଦଣ୍ଡ ପରିମାଣ ମୋଟର ଭେହିକିଲ୍ ନୂଆ ମୋଟର ଭେହିକିଲ୍ ଆକ୍ଟ ମଧ୍ୟ ବଢ଼ିବାକୁ ଯାଉଛି, ବହୁତ ଗୁଣାରେ ବଢ଼ିବ। ଆଉ ସେତିକି ହେବା ବି ଦରକାର, କାରଣ 1988 ମସିହାରେ ଯେଉଁ ମୋଟର ଭେହିକିଲ୍ ନିୟମ ଅଛି, ସେଇ ନିୟମ ଅନୁସାରେ ଯେଉଁ ଆମର ଦଣ୍ଡର ପରିମାଣ, ସେ ଦଣ୍ଡର ପରିମାଣ ବହୁତ କମ୍ ଅଛି, ତାକୁ ବଦଳା ହେଇନାହିଁ।
ଆଜ୍ଞା
ତେଣୁ ଏସବୁ ହେଲେ IT system based ହେଲେ ଏବଂ ଟେକ୍ନୋଲୋଜିକୁ ଆମେ ୟୁଜ୍ କରିବା, ୟୁଜ୍ କଲେ ନିଶ୍ଚିତ ଭାବରେ ଆମେ ଆଉ କେହି ଏନଫୋର୍ସମେଣ୍ଟ ପାଖରୁ ଖସି ପାରିବା ନାହିଁ।
ଆଜ୍ଞା। ଶ୍ରୀଯୁକ୍ତ ନନ୍ଦ, କଣ କହିବେ, ଯେତେବେଳେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରାଯାଉଛି ସେତେବେଳେ କୌଣସି ଷ୍ଟେପ୍ ନିଆଯାଉଛି କି? ଯଦି ଆମେ ରାଜଧାନୀ କଥା କହିବା, ଆମେ ରାଜଧାନୀରେ ବି କେବଳ ଆମେ ଦେଖୁଛେ ନ୍ୟୁ ଇୟର ଟାଇମ୍ ହଉ କିମ୍ବା ବଡ ବଡ ଅକେଜନରେ ହେଲମେଟ ଚେକିଂ କିମ୍ବା ଅନ୍ୟ ଚେକିଂ ଗୋଟେ ବଡ କଟକଣାରେ କରାଯାଉଛି, କିନ୍ତୁ ବାକି ସମୟରେ ଆପଣ ନିଜେ ବି ସ୍ଥିତି ଦେଖୁଥିବେ କୋଭଳି ଭାବରେ ଡ୍ରାଇଭିଂ କରାଯାଉଛି, କୋଭଳି ଭାବରେ ହେଲମେଟ ନ ପିନ୍ଧି, ତା ସହିତ ଯୋଉ 18 ବର୍ଷରୁ କମ ଛୋଟ ପିଲାମାନେ ମଧ୍ୟ ବାଇକ୍ ନେଇ ପଳାଉଛନ୍ତି ଏବଂ ସ୍ପିଡରେ ଯାଉଛନ୍ତି, କୌଣସି ରୋକ ଲଗାଯାଉନି।
ମୁଖ୍ୟ କଥା ହେଉଛି ଅଟୋମେଟିକ୍ କ୍ୟାମେରା କେବେ ଲାଗିବ ସେ ପର୍ଯ୍ୟନ୍ତ ଦୁର୍ଘଟଣା ଅପେକ୍ଷା କରିପାରିବନି। ଦୁର୍ଘଟଣାରେ ଯେଉଁ ଭିସିଆର୍ ହେଉଛି, ଭେହିକିଲ୍ ଚେକ୍ ରିପୋର୍ଟ ହେଉଛି, ସଞ୍ଜୟ ବାବୁ ଏଠି ଅଛନ୍ତି, ଭୁବନେଶ୍ୱରରେ ଯାହା vehicle check report commissionerate police କରୁଛି, କେବଳ ହେଲମେଟ୍ ଚେକିଂରେ 100 ଟଙ୍କା 500 ଟଙ୍କା ଫାଇନ୍ ନେଇକରି କୋଟିଏ ଟଙ୍କାର କେବଳ ଫାଇନ୍ କଲେକ୍ସନ୍ ହେଉଛି, କିନ୍ତୁ ଭେହିକିଲ୍ ଚେକ୍ ରିପୋର୍ଟ ଯାଇପାରୁନାହିଁ, ପିଆର୍ ହେଇପାରୁନି, କୋର୍ଟକୁ ଯାଇପାରୁନି, ପଇସା ନାହିଁ କମିଶନରଙ୍କ ପାଖରେ, ଲୋକଙ୍କ ପାଖରେ ଯାଇକରି ଭେହିକିଲ୍ ଚେକ୍ ରିପୋର୍ଟର ନୋଟିସ୍ ପଠେଇବାକୁ। 60,000 ଭିସିଆର୍ ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ କରିଥିଲେ ବିଗତ 10 ବର୍ଷ ହେଲା ତଳେ, ସମସ୍ତ ଭିସିଆର୍କୁ କାର୍ଯ୍ୟକାରୀ କରାଯାଇ ପାରିଲାନି ବୋଲି ବାର୍ଡ ବାଇ ଲିମିଟେସନ ହେଇଥିଲା, ହାଇକୋର୍ଟ ମନା କରିଦେଲା। ଗୋଟେ ଗାଡ଼ି ଅଫେନ୍ସ କଲେ ସୋମୋଟୋ ଯାଇକରି କିଭଳି ଭାବରେ ପହଞ୍ଚିବ ଓନର ପାଖରେ, ଓନର କିଭଳି ଭାବରେ ଆପିୟର କରିବ, ସେସବୁର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଜାତୀୟ ରାଜପଥରେ କେବଳ ଦୁର୍ଘଟଣା ସଂଘଟିତ ହେଉନି, ଦୁର୍ଘଟଣା ବି ଭୁବନେଶ୍ୱର ଭିତରେ, ସହର ଭିତରେ ସଂଘଟିତ ହେଉଛି। ପ୍ରତ୍ୟେକ ଦିନ ଜଣେ ଦୁଇ ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ସେମାନଙ୍କ ପାଇଁ ବି କାର୍ଯ୍ୟକ୍ରମ ନେବାକୁ ପଡ଼ିବ, ଚେକିଂକୁ ଜୋରଦାର କରିବାକୁ ପଡ଼ିବ।
ଚେକିଂକୁ ଜୋରଦାର କରିବା, ଆଜ୍ଞା, ଆଲୋଚନା କରିବା, କିନ୍ତୁ ଆଜ୍ଞା ଆଲୋଚନା କରିବା।
ଆପଣ ଯୋଉ କଥା କହୁଥିଲେ।
ଶ୍ରୀଯୁକ୍ତ ନନ୍ଦ ଅଟକେଇବି, ଆମ ସହିତ ଆମ ପ୍ରତିନିଧି ଅଛନ୍ତି ମଧୁପାଟଣା ଛକରେ, ଆମ ପ୍ରତିନିଧି ନବେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନବେଶ, ଆଜି ସଡ଼କ ସୁରକ୍ଷା ସପ୍ତାହ ବିଷୟ ସମ୍ପର୍କରେ ଆମେ ଆଲୋଚନା କରୁଛେ ଏବଂ ଅନେକ ମତାମତ ଆସୁଛି, କିନ୍ତୁ ଯଦି ଆପଣ ଯେଉଁଠି ଅଛନ୍ତି ବର୍ତ୍ତମାନ ସେଠାକାର ଯଦି ଆମେ ବାସ୍ତବିକ ସ୍ଥିତି ଦେଖିବା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମଧୁପାଟଣା ଛକ ହେଉଛି ରାଜ୍ୟର ଏମିତି ଗୋଟେ ପ୍ରମୁଖ ସ୍ଥାନ ଯେଉଁଠିକି 16 ନମ୍ବର ଜାତୀୟ ରାଜପଥ ଦେଇ ଯାଇଛି ଏବଂ ଦୁର୍ଘଟଣା ଗୋଟେ ସାଧାରଣ ଘଟଣା। ପ୍ରତି ସପ୍ତାହରେ ଜଣେ ଦୁଇ ଜଣଙ୍କର ଦୁର୍ଘଟଣାରେ ଏମିତି ମୃତ୍ୟୁ ଘଟେ ଏବଂ ତାକୁ ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରାଫିକ ସଚେତନତା ଶିବିରମାନ କରାଯାଉଛି, ଆପଣ ଦେଖିପାରୁଥିବେ ବିଭିନ୍ନ NGO ଏବଂ ଟ୍ରାଫିକ ପୋଲିସର ମିଳିତ ଉଦ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। ହେଲମେଟ୍ ସେମାନେ ପିନ୍ଧି ନାହାନ୍ତି, କ'ଣ ପାଇଁ ପିନ୍ଧି ନାହାନ୍ତି ସେ ପ୍ରଶ୍ନର ଉତ୍ତର ତ ଦିଆଯାଉଛି, ମଗାଯାଉଛି, କିନ୍ତୁ ତା ସତ୍ତ୍ୱେ ଫୁଲ ଦେଇ ତାଙ୍କୁ ବୁଝାଯାଉଛି ହେଲମେଟ୍ ପିନ୍ଧିବା ନିହାତି ଦରକାର। ଭାଇନା, ଆପଣ ଆଜି ହେଲମେଟ୍ ପିନ୍ଧି ନାହାନ୍ତି, ଆପଣଙ୍କୁ ଫୁଲ ଉପହାର ଦିଆଗଲା, ଏଣିକି କ'ଣ ଚିନ୍ତା କରୁଛନ୍ତି, ହେଲମେଟ୍ ନିୟମିତ ପିନ୍ଧିବେ?
ଡେଲି ପିନ୍ଧିକି ବୁଲିବାକୁ ପଡ଼ିବ ଆଉ।
ଆପଣ କାହିଁକି ପିନ୍ଧି ନାହାନ୍ତି?
ନା, ଆଜି ତରତରରେ ଆମ ଏଇଟା ଅଫିସ ଗାଡ଼ି ତ, ଅଫିସ ଗାଡ଼ିରେ ହେଲମେଟ୍ ନାହିଁ। ଆଉ ମୋ ନିଜ ଗାଡ଼ି ହେଲେ, ମୋ ସ୍କୁଟି ଅଛି, ମୁଁ ନିଜ ଗାଡ଼ିରେ ହେଲମେଟ୍।
ନିଜ ସୁରକ୍ଷା ନିଜର ଅଫିସର ନୁହଁ ଯେ।
ନା ନା, ସେଇଟା ତ ଠିକ୍ କଥା। ମୁଁ ଏଥର ପିନ୍ଧିକି ଆସିବି ଡେଲି ଆଉ।
ଶୁଣୁଥିଲେ ପ୍ରତିକ୍ରିୟା ବିଭିନ୍ନ ଲୋକଙ୍କର, ବିଭିନ୍ନ ଗୋଟେ ପ୍ରକାର କହିବା ଯେ ବାହାନା ରହୁଛି। ତେବେ ଲୋକମାନଙ୍କୁ ସଚେତନ କରିବା ପାଇଁ କି ଲୋକ ଅଭିଯାନ ଜାରି ରହିଛି। ଆମ ସହିତ ଏସିପି ଟ୍ରାଫିକ ଅଛନ୍ତି କଟକର ପିକେ ଦଳେଇ, ପଚାରିବୁ ଯେ ସାର୍, କେମିତି ଚାଲିଛି ସଚେତନ କାର୍ଯ୍ୟକ୍ରମ ଏବଂ ଏହା ଦ୍ୱାରା ଲୋକ କେତେ ଦୂର ସଚେତନ ହେଉଛନ୍ତି?
ଦେଖନ୍ତୁ, ଆମର ନ୍ୟାସନାଲ ରୋଡ ସେଫ୍ଟି ୱିକ୍ ଯେଉଁଟା 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଫେବୃଆରୀ ଆମର ଚାଲୁ ରହିଛି। ଗତକାଲି ତାର ଉଦ୍ଘାଟନ ହେଇଥିଲା, ଆଜି ତାର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଆମେ ପ୍ରାୟ 200 ଅଟୋ ଡ୍ରାଇଭରଙ୍କୁ ଡାକିକି ସଚେତନ କରାଇଛୁ। ମଧୁପାଟଣା ଛକରେ ଆପଣ ଦେଖୁଛନ୍ତି, ଆମେ ବିଭିନ୍ନ ଅନୁଷ୍ଠାନ ତରଫରୁ, ବିଭିନ୍ନ କମ୍ପାନୀ ତରଫରୁ ଆମେ ମଧ୍ୟ ଲୋକମାନଙ୍କୁ ଫୁଲ ଦେଇ
ଏ ସଚେତନତା ବାସ୍ତବିକ କାର୍ଯ୍ୟରେ ପରିଣତ ହେଉଛି, ଲୋକ ମାନୁଛନ୍ତି?
ନିଶ୍ଚିତ ଭାବେ, ନିଶ୍ଚିତ ବହୁ ଲୋକ ମାନୁଛନ୍ତି। ଦେଖନ୍ତୁ ଆପଣ, 70ରୁ 80% ଲୋକ ହେଲମେଟ୍ ପିନ୍ଧିଲେଣି, ଲୋକ ଜାଣିଲେଣି। ଯେହେତୁ ଏତେ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି, ତାର ପ୍ରତିକାର ପାଇଁକିନା ଲୋକଙ୍କୁ ସଚେତନ କରିବା ଦରକାର, ଆଉ ଲୋକମାନେ ମଧ୍ୟ ମାନିବା ପାଇଁକି ମାନିଲେଣି ମଧ୍ୟ।
ଆମ ସହିତ କିଛି ଏନଜିଓ କର୍ମକର୍ତ୍ତା ଅଛନ୍ତି ଅନୁଷ୍ଠାନର। ଆପଣ ସାର୍ କ'ଣ କହୁଛନ୍ତି ଲୋକମାନଙ୍କୁ ଏ ଫୁଲ ଦେବା ପୂର୍ବରୁ?
ଆମେ ଯେତେବେଳେ ବି ଫୁଲ ଦେଉଛୁ, ତା ପୂର୍ବରୁ ସବୁଠୁ ଆଗେ ଆମେ କହୁଛୁ କି କାହିଁକି ଆପଣ ହେଲମେଟ୍ ପିନ୍ଧି ନାହାନ୍ତି ପଚାରୁଛୁ। ତ ସେମାନେ ବହୁତ ବିଭିନ୍ନ ପ୍ରକାର ସେମାନେ କାରଣ ବତାଉଛନ୍ତି କି ମୋ ଘର ଏଇଠି ଥିଲା, ମୁଁ ଏବେ ଜଷ୍ଟ ଯାଉଛି ଦୋକାନକୁ। ବଟ୍ ଆମେ ତାଙ୍କୁ କାହିଁକି ଏଇ ଜିନିଷଟାକୁ ପଚାରିଲା ପରେ ଆମେ ତାଙ୍କୁ କହୁଛୁ କି ଏ ଫୁଲଟା ହେଉଛି ଆପଣଙ୍କ ସୁରକ୍ଷା, ଆପଣଙ୍କ ପରିବାର ଭଳିଆ। ଇଏ ଆପଣ ଭାବନ୍ତୁ କି ଏ ଫୁଲ ଆପଣଙ୍କ ପରିବାର, ଆଉ ଇଏ ପରିବାରକୁ ଆପଣ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି କି ମାରିଦେବା ପାଇଁ ଚାହୁଁଛନ୍ତି?
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ବି ହେଲମେଟ୍ ଆଣିନାହାନ୍ତି କିମ୍ବା ହେଲମେଟ୍ ତରବରରେ ପିନ୍ଧୁଛନ୍ତି ମଧ୍ୟ ଆପଣ ଦେଖିପାରୁଥିବେ। କିନ୍ତୁ ସୁରକ୍ଷା ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯୋଉଠିକି କାହାକୁ ବି ସାଲିସ କରିବାର କୌଣସି ପ୍ରକାର ବାହାନା, ଏକ୍ସକ୍ୟୁଜ ପରବର୍ତ୍ତୀ ସମୟରେ ଗ୍ରହଣ।
ବାହାନା ଖୋଜୁଛନ୍ତି ତ ବେଶ, ଏବଂ ଆମେ ବି ଦେଖୁଛୁ, ଆମେ ଆଲୋଚନା କରୁଛୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ବେହେରା, ଦେଖୁଥିଲେ ସ୍ଥିତି। ଆଉ ଯଦି ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଅଧିକାଂଶ ଲୋକ ହେଲମେଟ ପିନ୍ଧୁଛନ୍ତି, କିନ୍ତୁ କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଏସବୁ ଅଞ୍ଚଳରୁ ଟିକେ ବାହାରକୁ ପଳେଇଲେ ବିଭିନ୍ନ ଜିଲ୍ଲାରେ ଯଦି ଦେଖିବା କାହା ଘରେ ହେଲମେଟ ବି ନଥାଉଛି, କିନ୍ତୁ ତା ଭିତରେ ବି ଲୋକମାନେ ଗାଡି ଚଲାଉଛନ୍ତି ଏବଂ ଏମିତି ବାହାନା ଶୁଣିବାକୁ ମିଳୁଛି। ଏ ଜାଗାରେ କଣ ପଦକ୍ଷେପ ନିଆଯାଉଛି? କାରଣ କେବଳ ସୁରକ୍ଷା ସପ୍ତାହ ବୋଲି ଆମେ ସଚେତନ କରୁଛେ, ବାକି ଦିନରେ କଣ?
ଦେଖନ୍ତୁ, ବହୁତ ହାସ୍ୟାସ୍ପଦର କଥା। ବନ୍ଧୁ ଆମର କହିଲେ ଯେ ମୁଁ ମୋ ଗାଡ଼ି ସ୍କୁଟି ହେଇଥିଲେ ମୁଁ ହେଲମେଟଟା ପିନ୍ଧିଥାନ୍ତି, ମୋର ଅଫିସ ଗାଡ଼ି ବୋଲି ମୁଁ ହେଲମେଟ୍ ପିନ୍ଧି ନାହିଁ।
ଆଜ୍ଞା।
ହେଲମେଟ୍ କାହିଁକି ପିନ୍ଧିବା ସେମାନେ ଚିନ୍ତା କରୁନାହାନ୍ତି।
ହୁଁ
ଜୀବନଟା ତାଙ୍କର ବୋଲି ଚିନ୍ତା କରୁନାହାନ୍ତି। ଜୀବନଟା ଅଫିସର ନୁହଁ, ଜୀବନଟା ନିଜର, ନିଜ ପରିବାରର ଆଉ ସମାଜର।
ହୁଁ
ତେଣୁ ଏହି ଚିନ୍ତାଧାରା ଯେପର୍ଯ୍ୟନ୍ତ ଲୋକଙ୍କ ଭିତରେ ନ ଆସିଥିବ, ଆପଣ କେତେ ଏନଫୋର୍ସମେଣ୍ଟ କରିବେ ତାଙ୍କୁ?
ହୁଁ ହୁଁ ହୁଁ
ଆପଣ ମନ ଭିତରେ ଯେ ସଚେତନତା ଯଦି ନ ଆସିଥିବ, ଆପଣ ହେଲମେଟଟା ପୋଲିସ ଭୟରେ ଭୁବନେଶ୍ୱର ପିନ୍ଧୁଛନ୍ତି, ଚେକିଂ ଭୟରେ କରୁଛନ୍ତି, କିନ୍ତୁ ପ୍ରାଣ ଭୟରେ କରୁନାହାନ୍ତି।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ନିଜ ଜୀବନ ବଞ୍ଚିବା ପାଇଁ ସେମାନେ କରୁନାହାନ୍ତି।
ହୁଁ
ଦେଖନ୍ତୁ, ଏଇ ଯେଉଁ ଦେଖାଉଥିଲେ ଏବେ କ୍ଲିପିଂ ଆପଣଙ୍କର ଦେଖାଉଥିଲେ ମଧୁପାଟଣା ଥାନାରୁ, ହେଲମେଟରେ ଷ୍ଟ୍ରିପ୍ ଗୁଡ଼ା ସବୁ ଓହଳିଛି କିମ୍ବା ଲୁଜ୍ ହେଇକି ରହିଛି।
ହୁଁ ହୁଁ ଆଜ୍ଞା
ହେଲମେଟ୍ ପିନ୍ଧିବା, ଦୁର୍ଘଟଣା ହେଲେ ଛିଟକି ହେଲମେଟ୍ ପଡ଼ିବ, ମୁଣ୍ଡ ଫାଟିବ, ଜୀବନ ଯିବ, ଲାଭ କ'ଣ ଅଛି?
ଆଜ୍ଞା।
ହେଲମେଟ୍ ପିନ୍ଧିବା ଆଉ ହେଲମେଟଟା ଯଦି ଷ୍ଟ୍ରିପ୍ଟା ଯଦି ଟାଇଟ୍ କରି ନ ବାନ୍ଧିବା।
ହୁଁ
ତେଣୁ ଏଇସବୁ ଜିନିଷଟାରେ ସଚେତନତା ଆପଣ ନିଜ ମଣିଷ ନିଜେ ନିଜ ଚିନ୍ତା କରିବା ଦରକାର, ନିହାତି ଜରୁରୀ।
ନିଜ ତରଫରୁ ବି ସଚେତନତା ଦରକାର। ଶ୍ରୀଯୁକ୍ତ ନନ୍ଦ, ଆଜ୍ଞା, ସମସ୍ତଙ୍କ ଭିତରେ ସଚେତନତା ଦରକାର, କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ଯଦି ଆମେ ବସ୍ କଥା କହୁଛେ, ଆପଣ ପରିବହନ ସଂଘର ଅଛନ୍ତି ଶ୍ରୀଯୁକ୍ତ ନନ୍ଦ, ଯଦି ବସ୍ ଡ୍ରାଇଭିଂ କଥା କହୁଛେ, ସ୍କୁଲ ବସ୍ ଗୁଡ଼ିକୁ ଯେତେବେଳେ ପରମିଶନ ଦିଆଯାଉଛି ଚଲେଇବା ପାଇଁ, ଆମେ ଯଦି ସ୍ଥିତି ସତରେ ଦେଖିବା ଆଜିର ଡେଟ୍ରେ ଭୁବନେଶ୍ୱରରେ ବହୁତ ସ୍ପିଡରେ ସ୍କୁଲ ବସ୍ ମାନେ ଗାଡ଼ି ଚଲାଉଛନ୍ତି, ତା ସହିତ ଯୋଉ ପ୍ରାଇଭେଟ ବସ୍ ଗୁଡ଼ିକ ଯେତିକି ସ୍ପିଡ ଲିମିଟ ରହିବା କଥା ତାଠୁ ଅଧିକ ସ୍ପିଡରେ ଗାଡ଼ି ଚଲାଉଛନ୍ତି, କିନ୍ତୁ କୌଣସି କଟକଣା ନାହିଁ, କୌଣସି ରୋକଚୋକ ନାହିଁ, କୌଣସି ଚେକ୍ ନାହିଁ, କଣ ପାଇଁ?
କେବଳ ଏନଫୋର୍ସମେଣ୍ଟ ଦ୍ୱାରା ଏଇଟା ସମ୍ଭବ ନୁହଁ।
ରାଜ୍ୟ ସରକାର ସ୍କୁଲ ବସ୍ କେମିତି ଚାଲିବ, କ'ଣ ହେବ, ସେଥିପାଇଁ ଗୋଟେ ନୀତି କରିଛନ୍ତି।
ହୁଁ
ସେ ନୀତି ଯେଉଁଟା କରିଛନ୍ତି ସେଇଟା କାଗଜ କଲମ ଭିତରେ ଅଛି।
ଆଜ୍ଞା।
ଯେଉଁମାନେ କୁହାଯାଇଛି ଯେ ଅଟୋ ଏବଂ ଅନ୍ୟ ଯେଉଁ ଯାନ ଗୁଡ଼ିକ ଛୋଟ ଯାନ, ସେମାନେ ଯାତ୍ରୀ ଏ ଯେଉଁ ସ୍କୁଲ ପିଲାଙ୍କୁ ପରିବହନ କରିପାରିବେ ନାହିଁ।
ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଯେତେ ଇଂଲିଶ ମିଡ଼ିୟମ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ସବୁ ଆଗରେ ସେଇ ଅଟୋ ଏବଂ ଛୋଟ ଗାଡ଼ି ଗୁଡ଼ିକ, ଯେଉଁଗୁଡ଼ିକ ସ୍କୁଲ ପିଲାଙ୍କୁ ନେବେ ନାହିଁ ବୋଲି ରାଜ୍ୟ ସରକାର କରିଛନ୍ତି, ସେ ପିଲାମାନଙ୍କୁ ପରିବହନ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି।
ହୁଁ ଆଜ୍ଞା। ହଁ ଆଜ୍ଞା ଆଜ୍ଞା।
ଦୁର୍ଘଟଣା ହେଲେ ମୃତାହତ ସଂଖ୍ୟା ବୃଦ୍ଧିପ୍ରାପ୍ତ ହେଉଛି।
ହୁଁ
ଆମେ ଯେଉଁ ନିୟମଟାକୁ କରିଦେବା, ତାକୁ ଯାଇକରି କାର୍ଯ୍ୟକାରୀ କରିବା, ସବୁ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ଏ ସମ୍ପର୍କରେ ସଚେତନ କରିବା, ଅଭିଭାବକମାନଙ୍କୁ କହିବା ଯେ ଅଟୋରେ ନ ପଠେଇକିରି ସ୍କୁଲ ବସ୍ରେ ଆପଣ ପଠାନ୍ତୁ, ସେ ବ୍ୟବସ୍ଥା ଯେଉଁ କରିବା କଥା, ସେ ବ୍ୟବସ୍ଥା ଠିକଣା ଭାବରେ ଲାଗୁ ହୋଇପାରୁନାହାନ୍ତି।
ହୁଁ ହୁଁ ପ୍ରାଇଭେଟ ବସ୍ କଥା କଣ କହିବେ?
ପ୍ରାଇଭେଟ ବସ୍ରେ ସ୍ପିଡ ଗଭର୍ଣ୍ଣର ଲାଗିଛି।
ହୁଁ
ବର୍ତ୍ତମାନ ସ୍ପିଡ ଗଭର୍ଣ୍ଣର ଏକ୍ସେସ୍ କେହି ଗାଡ଼ି ଚଲାଇବାକୁ ଚେଷ୍ଟା କରୁନାହାନ୍ତି।
ଯଦି କରୁନାହାନ୍ତି ଦୁର୍ଘଟଣା କଣ ପାଇଁ ଘଟୁଛି?
ଦୁର୍ଘଟଣାର କାରଣ କେବଳ ସ୍ପିଡ ନୁହେଁ।
ଆଜ୍ଞା
ଯେଉଁ ଦୁର୍ଘଟଣା ଆପଣଙ୍କର ହେଲା ମହାନଦୀ ବ୍ରିଜରେ, କନକ ଦୁର୍ଗା ତା ପୂର୍ବରୁ ହେଇଥିଲା, ଆଠମଲ୍ଲିକର ରୋଡ ଇଞ୍ଜିନିୟରିଂ ଏବଂ ଡ୍ରାଇଭରର ବି ଫଲ୍ଟ ଅଛି।
ଆଜ୍ଞା ଆଜ୍ଞା।
କେବଳ ଗୋଟେ ଗାଡ଼ି ଦ୍ରୁତ ଗତିରେ ଗଲେ ଦୁର୍ଘଟଣା ସଂଘଟିତ ହେବ।
ହୁଁ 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 ଆଜ୍ଞା ଆଜ୍ଞା
ମଇଁଷି ସହିତ ବାଜିକିରି ଧକ୍କା, ସେ ତଳେ ପଡ଼ିଲା ଏବଂ ସେ ଗାଡ଼ିରେ ତା ପୂର୍ବରୁ 20ରୁ 25 ଯାତ୍ରୀ ମଙ୍ଗୁଳିରେ ଓହ୍ଲେଇଥିଲେ ଏବଂ ସେ ରୁଟ୍ରେ, ଗୋଟେ ରୁଟ୍ରେ କେତେ ଗାଡ଼ି ଚାଲିବ, ଟ୍ରାଫିକ୍ ଷ୍ଟ୍ରେନ୍ଥ କ'ଣ ଅଛି, ଏପର୍ଯ୍ୟନ୍ତ ଆମର ଟ୍ରାଫିକ୍ ସର୍ଭେ ହେଉନି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଗୋଟେ ପିକ୍ ପିରିୟଡ଼ ଆପଣ ଦେଖନ୍ତୁ, 10ଟା 9ଟା 10ଟା ବେଳେ ସନ୍ଧ୍ୟା 4ଟାରୁ 7ଟା 8ଟା ବେଳେ ଗୋଟେ ରୁଟ୍ରେ କେତେ ଗାଡ଼ିର ଦରକାର ଅଛି। ଆଗରୁ ଏସ୍ଟିଏରେ ଗୋଟେ ଟ୍ରାଫିକ୍ ସର୍ଭେ ୟୁନିଟ୍ ଥିଲା, ସେମାନେ ସର୍ଭେ କରୁଥିଲେ, ସେ ଅନୁସାରେ ପରମିଟ୍ ଦିଆଯାଉଥିଲା। ବର୍ତ୍ତମାନ ଗାଡ଼ି ଗୁଡ଼ିକ ଭିତରେ ପ୍ରତିଯୋଗିତାରେ ସେ ସମୟରେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଅଳ୍ପ ଗାଡ଼ି ଯାଉଛି, କାରଣ ଆଜିକାଲି ଆମ ରାଜ୍ୟରେ ରାଜ୍ୟ ସଡ଼କ ପରିବହନ ନିଗମ ଜମାରୁ 10 ଭାଗ ଗାଡ଼ି ଚଲାଉଥିଲା ବେଳେ 90 ଭାଗ ଗାଡ଼ି ବେସରକାରୀ ବସ୍ ମାଲିକ ମାନେ ଚଲାଉଛନ୍ତି।
ଆଜ୍ଞା ଆଜ୍ଞା
ସେମାନଙ୍କ କବ୍ଜାରେ ରାଜ୍ୟର ପରିବହନ ବ୍ୟବସ୍ଥା ପୁରାପୁରି ଅଛି।
ଆଜ୍ଞା, ଶେଷ ସମୟ ହେଇଗଲାଣି। ଶ୍ରୀଯୁକ୍ତ ବେହେରା, ଶେଷ ସଂକ୍ଷେପରେ ଜାଣିବାକୁ ଚାହିଁବି, ଏଇ ଯୋଉ ସବୁ ରାସ୍ତାର ବି ଯାହା କହିଲେ ଶ୍ରୀଯୁକ୍ତ ନନ୍ଦ କି ରାସ୍ତା ଭୁଲ ରହୁଛି, ରାସ୍ତାରେ ଦୁର୍ଘଟଣା ଯେତେବେଳେ କର୍ଭ କରାଯାଇଛି ସେଭଳି ଠିକ ଭାବରେ କରାଯାଇନି, ଆମେ ଆଶା କରିବା କି ଆଉ ବର୍ଷେ 2 ବର୍ଷ କି ବିଗତ ଆଉ ଆସନ୍ତା 5 ବର୍ଷ ଭିତରେ ଏ ସବୁ ବ୍ୟବସ୍ଥା ହେଇଯାଉ, ଯେଉଁଥିପାଇଁ କି ଦୁର୍ଘଟଣାର ହାର କମିଯାଉ ବୋଲି।
ନିଶ୍ଚିତ ଭାବରେ ଆମର ରାଜ୍ୟ ସରକାର ତରଫରୁ ରୋଡ ସେଫ୍ଟି କାଉନସିଲ୍ ଗଠନ କରାଯାଇଛି। ପ୍ରତି ମାସରେ ଚିଫ୍ ସେକ୍ରେଟାରୀ ତାଙ୍କୁ ରିଭ୍ୟୁ କରୁଛନ୍ତି, ସବୁ ଜିଲ୍ଲାପାଳମାନଙ୍କୁ ନେଇ, ସବୁ RTO ମାନଙ୍କୁ ନେଇ କରୁଛନ୍ତି ଏବଂ ସେଥିପାଇଁ principal secretary commerce and transport, transport commissioner directly monitoring କରୁଛନ୍ତି। ଏବଂ ଆମେ ଗୋଟେ ସହମତି ପାଇଛୁ ଯେ ଆମେ ଯେମିତି ହେଲେ ଏ ଦୁର୍ଘଟଣା ହାରକୁ ପ୍ରାୟ ଶତକଡ଼ା 20 ଭାଗ କମେଇବୁ ଆସନ୍ତା 2 ବର୍ଷ ଭିତରେ ଏବଂ ଗ୍ରାଜୁଆଲି ଆମେ ଯେଉଁ ରେଟ୍ରେ ବଢ଼ୁଥିଲା ସେ ରେଟ୍ଟାକୁ ଆମେ ମଧ୍ୟ କମେଇବାକୁ ସକ୍ଷମ ହେଇଛୁ କେତେ ମାତ୍ରାରେ ଏବଂ ଗ୍ରାଜୁଆଲି ଆହୁରି କମେଇବୁ।
ଆଜ୍ଞା, ଆମେ ବି ଆଶା କରିବୁ ଶ୍ରୀଯୁକ୍ତ ବେହେରା କି ଏଇ ଯୋଉ ବର୍ତ୍ତମାନ ଯୋଉ ହାର ଆମେ 5 ବର୍ଷର କଥା କହୁଛେ, ରେକର୍ଡ ଧୀରେ ଧୀରେ ବଢି ବଢି ଚାଲିଛି, ଆସନ୍ତା 5 ବର୍ଷ ଭିତରେ ଏଇ ରେକର୍ଡ ଧୀରେ ଧୀରେ କମ ହେଉ ଏବଂ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବି ଦୁର୍ଘଟଣାର ହାର କମ ରହୁ ଏବଂ ସେଥିପାଇଁ ଲୋକଙ୍କର ସଚେତନତା ମଧ୍ୟ ନିଶ୍ଚିତ ଦରକାର, କାରଣ ଆପଣ ନିଜେ ସଚେତନ ହେଲେ ହିଁ ଦୁର୍ଘଟଣା ହାର କମିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ବେହେରା ଏବଂ ଭୁବନେଶ୍ୱର ସୁବ୍ରତ ନନ୍ଦ ଥିଲେ ସଭାପତି ଓଡ଼ିଶା ପରିବହନ ସଂଘ। ଏବଂ ଯାହା ଆମେ ଆଲୋଚନା କଲୁ, କେବଳ ସଚେତନତା ସଡ଼କ ସୁରକ୍ଷା ସପ୍ତାହ ଭିତରେ କରିଦେଲେ ହେବନି, ନିଜ ଭିତରେ ଆପଣ ନିଜେ ବି ସୁରକ୍ଷା ସହିତ ସଚେତନତାର ସହିତ ଗାଡ଼ି ଚଲାନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।